ଶୁଣନ୍ତୁ, ମାଲିକମାନଙ୍କର ଗୋଟେ ଅହମ୍ଭାବ ରହୁଛି ଆଉ କଳାକାରମାନଙ୍କର ଗୋଟେ ସ୍ୱାଭିମାନ କଥା। ଏ ସ୍ୱାଭିମାନ ଆଉ ଅହମ୍ଭାବର ଲଢ଼େଇ, ଏ ଲଢ଼େଇ ଭିତରେ ମାନେ ପରସ୍ପର ପରସ୍ପରର ଦୋଷ ଦୁର୍ବଳତାକୁ ଛାଡ଼ି ଯଦି ଆପୋଷ ମିଳାମିଶା ଜରିଆରେ କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ଜଲିଉଡ଼ରେ ଏଇ ପ୍ରକାର ଯେଉଁ ଗଣ୍ଡଗୋଳର ସୂତ୍ରପାତ ହେଉଛି, ଏହାର ପରିସମାପ୍ତି ଘଟନ୍ତା। ଆମେ ମାଲିକମାନେ ଯଦି ଅହମ୍ଭାବକୁ, ମୁଁ ପଇସା ଖର୍ଚ୍ଚ କରୁଛି ଅର୍ଥ ମୁଁ ଯାହା କହିବି ସେଇଟା ବେଦରକାର, ଏ ମନୋବୃତ୍ତି ରଖିବା କଥା ନୁହେଁ। କାରଣ ମାଲିକ ହେଲା ସିଏ ମାଲିକ, ତା ଅଣ୍ଡରରେ ଯେଉଁମାନେ ବି କାମ କରୁଛନ୍ତି ସେମାନେ ଗୋତି ନୁହନ୍ତି, ସେମାନେ କଳାକାର। ପ୍ରତ୍ୟେକ କଳାକାରର ଗୋଟେ ସ୍ୱାଭିମାନ ଅଛି। ଆଉ ଯଦି ମାଲିକମାନେ ଭାବୁଛନ୍ତି ବାପି ପଣ୍ଡା ହେଉ କି ଅନ୍ୟାନ୍ୟ ଯେଉଁମାନେ ସବୁ ଦକ୍ଷ ସୁଦକ୍ଷ କଳାକାର ଅଛନ୍ତି, ତାଙ୍କୁ ବାଦ ଦେଇକି ନୂଆ ପିଲାଙ୍କୁ ନେଇକି ଅଭିନୟରେ ସୁଯୋଗ ଦେବେ, ସେଇଟା ତ ପରବର୍ତ୍ତୀ ସମୟରେ ଲୋକ ଜାଣିପାରିବେ ଯାତ୍ରା ତାଙ୍କ ଯାତ୍ରା ଦଳଟା କେଉଁ ଲେବୁଲକୁ ଯାଉଛି। ଆଉ ଏମାନଙ୍କର ଯେହେତୁ ନାଁ ଅଛି, ସୁନାମ ଅଛି, ଆମେ ବ୍ୟାନ୍ କରିଦେବା। ବ୍ୟାନ୍ କ'ଣ? ଇଏ କ'ଣ କଲେକ୍ଟର? ଯାତ୍ରା ମାଲିକମାନେ ତ କଲେକ୍ଟର ନୁହନ୍ତି ଯେ କାହାକୁ କ'ଣ ବ୍ୟାନ୍ କରିଦେବା। କାହାକୁ ସେ ଯିଏ ଯାହାର ଏଗ୍ରିମେଣ୍ଟ କରିଛି, ସେ ଏଗ୍ରିମେଣ୍ଟ ଅନୁସାରେ ସେ କେସ୍ ପାସ୍ କରିବେ। ଯେଉଁ ମୋ କହିବା କଥା, ଏ ଜିନିଷର ପରିସମାପ୍ତି ଘଟିବା ଉଚିତ। ଯେମିତି ଓଡ଼ିଆ ସିନେମାରେ ଏଇ ପ୍ରକାର ଗଣ୍ଡଗୋଳ ହେବା ଫଳରେ ଓଡ଼ିଆ ସିନେମାଠୁ ଲୋକ ଦୂରେଇ ଗଲେ, ଏମିତି ବର୍ତ୍ତମାନ ଯାତ୍ରା ମାଲିକ ଆଉ କଳାକାର ଭିତରେ ଯେଉଁ ପ୍ରକାର ଭାବରେ ଏ ଛୋଟିଆ ଘଟଣାକୁ ନେଇକି ଏସବୁ ଉପୁଜୁଛି, ଆମେ ଯଦି ନିଜର ଅହମ୍ଭାବକୁ ପରିତ୍ୟାଗ କରିକି କଳାକାରମାନଙ୍କର ଯେଉଁ ଭୂମିକା ରହିଛି ତାକୁ ଗୁରୁତ୍ୱର ସହିତ ବିଚାର କରିକି ଆପୋଷ ମିଳାମିଶା ଜରିଆରେ ଯଦି ଏକାଠି ହେଇଯିବା, ମୁଁ ଭାବୁଛି ଜଲିଉଡ଼ ପାଇଁ ଏଇଟା ଗୋଟେ ଭଲ ଖବର ହେବ। ଆମେ କେବଳ ନିଜର ଆତ୍ମଗର୍ବ, ଆତ୍ମ ଅଭିମାନ, ଏଇ ପ୍ରକାର ଭିତ୍ତିଭୂମିକୁ ଆଧାର କରିକି ଆମେ ଏତେ ଦୂରକୁ ଯାଉଛେ, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ ଗ୍ରହଣୀୟ ହେଉନାହିଁ। ଯାତ୍ରାର ଯେଉଁମାନେ ଯାତ୍ରାପ୍ରେମୀ ଅଛନ୍ତି, ସେମାନେ ଏ କଥାଟାକୁ ନାପସନ୍ଦ କରୁଛନ୍ତି। ଆଉ ଏ କଥାର ଆଉ ଅଧିକ ସମୟ ଦେବାଟା ଅନୁଚିତ। ଯାତ୍ରା ମାଲିକମାନେ ଆଉ ଯାତ୍ରାର ଯେଉଁ କଳାକାର ସଂଘ ଉଭୟ ବସି ଯାହା ଯାହାର ଦୋଷ ଦୁର୍ବଳତା ଅଛି, ଯାହା ଯାହାର ଅଭିଯୋଗ ଅଛି, ସେଇଟାକୁ ଗୋଟେ ଅଫିସ ନିଜ ନିଜ ଭିତରେ ଆପୋଷ ମିଳାମିଶା ହେଇଗଲେ ନିଶ୍ଚିତ ଭାବେ ଭଲ ହେବ। ଆଉ ଆପୋଷ ମିଳାମିଶା ଯେତେବେଳେ ଦେଶ ଦେଶ ଭିତରେ ବିବାଦକୁ ଯୁଦ୍ଧ ବନ୍ଦ ହେଇପାରୁଛି, ଆଉ ଏଇ ଯାତ୍ରାରେ ଏଇ କଳି କାହିଁ ବନ୍ଦ ହେଇପାରିବନି? ଏ କଳି ବନ୍ଦ ହେଇପାରିବ। ଆମ ଭିତରେ ଗୋଟେ ଆତ୍ମଗର୍ବ ରହିବା ଉଚିତ ନୁହେଁ। ଗୋଟେ ମାଲିକ ସବୁଠୁ ତ, ହଁ, ମାଲିକ ପଇସା ଖର୍ଚ୍ଚ କରୁଛି, ସେ ତାର ଗୋଟେ କହିବାର ଯେଉଁ ସ୍ୱଭାବ ରହୁଛି, ସୁଲଭ ରହୁଛି, କିନ୍ତୁ ଗୋଟେ କଳାକାରକୁ ବାଡ଼େଇବା, ଯାହା ବି ଘଟଣା କଳାକାରଟି କରୁ ପଛେ, ବାଡ଼େଇବାଟା ହେଲା ଗୋଟେ ଅଫେନ୍ସ ହେଇଗଲା। ଆଉ ଅଫେନ୍ସରେ ସେ ଏ ପ୍ରକାର ଷ୍ଟାଣ୍ଡ ନେବା, ଆଉ ଏ କଳାକାର ଯିଏ ଯାହା ଠିକ୍ କଲା, ସେ ତାଙ୍କ ଆସୋସିଏସନ୍ ଯାହାର ବାପି ପଣ୍ଡା କହୁଛନ୍ତି, ଆସୋସିଏସନକୁ ନେଇକି ଦୈତାରୀ ପଣ୍ଡା କହିବେ, ତାଙ୍କ ନିଜର ଆସୋସିଏସନ୍ ଅଛି। କଳାକାରମାନଙ୍କର ଯାହା ଦାବି, ସିଏ ଯଦି ତାଙ୍କ ପାଇଁ ଓକିଲାତି ନ କରିବେ, ତାହେଲେ କେମିତି ହେବ? ସବୁ ଜିନିଷ ସମାଧାନ ହେଇପାରିବ। ମାଲିକମାନେ ଏତେ ଆତ୍ମଗର୍ବ ନକରି କଳାକାରମାନଙ୍କୁ ସମ୍ମାନ ଦେଇ ସବୁ କାମ କରନ୍ତୁ। ନିଶ୍ଚିତ ଭାବେ ଜଲିଉଡ଼ରେ ପୁଣି ସମସ୍ତେ ଲୋକ, ଯାତ୍ରା ପ୍ରେମୀମାନେ ବହୁତ ଖୁସି ଅନୁଭବ କରିବେ। ସରକାର କ'ଣ? ସରକାର ତ ଗୋଟେ ଗାଇଡ଼ଲାଇନ୍ ତ ଏଇଟା କିଛି ନାହିଁ, ଏଇଟା ହେଉଛି ତାଙ୍କ ତାଙ୍କ ଭିତରେ ବିବାଦ। ଆଉ ବି ଦ୍ୱିତୀୟରେ ଯେଉଁ ମାଲିକମାନେ ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି, ସେ ଏଗ୍ରିମେଣ୍ଟରେ ଯାହା ରହୁଛି ଆଉ କଳାକାରଙ୍କ ଭିତରେ ଯେଉଁ ଆସୋସିଏସନ୍ ଅଛି, ଯିଏ ଯେଉଁ ଯେତେ ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛି, ସେତେ ବର୍ଷ ପାଇଁ ତା ଦଳରେ ରହିବା ଉଚିତ। ତା ପରବର୍ତ୍ତୀ ସମୟରେ ମଝିରୁ ଅଧିକା ପଇସା ଲୋଭରେ ଅନ୍ୟ ପାର୍ଟିକୁ ଯିବା ଉଚିତ ନୁହେଁ। ଏସବୁ ଜିନିଷକୁ ଯଦି ତାଙ୍କ ଭିତରେ ଆପୋଷ ମିଳାମିଶା ହେଇଯିବ, ତାହେଲେ ନିଶ୍ଚୟ ଯେମିତି ପୀୟୂଷଙ୍କ କ୍ଷେତ୍ରରେ ହେଲା, ସେଇଭଳିଆ ମୁଁ ଭାବୁଛି ଆପୋଷ ମିଳାମିଶା ଜରିଆରେ ସବୁ ଜିନିଷର ସମାଧାନ ହେଇପାରିବ। ଆଉ ଜଲିଉଡ଼ରେ ଏଇ ପ୍ରକାର ଜଳନ୍ତା ନିଆଁକୁ ଆଉ ବେଶୀ ଅଣ୍ଟିରେ ପୂରେଇକି କଳି ତକରାର ନକରି ଆପୋଷ ମିଳାମିଶା ଜରିଆରେ କଳାକାରମାନଙ୍କର ସ୍ୱାର୍ଥ ରକ୍ଷା, ମାଲିକମାନେ ତାଙ୍କର ଅହମ୍ଭାବ ପରିତ୍ୟାଗ କରିକି ସମସ୍ତଙ୍କର ଭଲ ଦୃଷ୍ଟିରୁ ବିଚାର ବିମର୍ଶ କରିକି କାର୍ଯ୍ୟ କରନ୍ତୁ।
ପୀୟୁଷଠୁ ଆରମ୍ଭ ହେଇଥିଲା, କିନ୍ତୁ ପୀୟୁଷ ଫସିଗଲେ, ବାକି କଳାକାର ବଳି ପଡ଼ିଯାଉଛନ୍ତି।
ଶୁଣନ୍ତୁ, ପୀୟୁଷ ସେ ୱିଡ୍ର କରିଦେଲା, ମୁଁ ବର୍ଷେ କାହା ଅଭିନୟ କରିବିନି।
ତା ମାନେ କ'ଣ? ମାନେ ସେ ଯଦି ଆଉ ଗୋଟେ କେଉଁ ଦଳକୁ ଯାଇଥାନ୍ତା, ତାହେଲେ ଅଲଗା କଥା ହେଇଥାନ୍ତା। ସେ ତ ନିଜେ ମାନେ ନୀରବ ରହିଲା, ମୁଁ ବର୍ଷେ ପର୍ଯ୍ୟନ୍ତ କୌଣସି ଅଭିନୟ କରିବିନି। ସେ ଫିଲ୍ମରେ କରୁ କି ଅନ୍ୟ ଯେଉଁଥିରେ କରୁ, ସେ ତ ବର୍ଷେ ପର୍ଯ୍ୟନ୍ତ ନୀରବ ରହିଲା, କାହାଠୁ ପଇସା ନେଲାନି ଆଉ କ'ଣ। ତେଣୁକରି ପୀୟୂଷ କ୍ଷେତ୍ରରେ ଯେମିତି ହେଲା ଆପୋଷ ମିଳାମିଶା ଜରିଆରେ, ଅନ୍ୟ କ୍ଷେତ୍ରରେ ମଧ୍ୟ ସେଇଭଳିଆ ହେଇଯିବ। ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମର ଯେଉଁ ଆତ୍ମଗର୍ବ ଆଉ କଳାକାର ଆଉ ମାଲିକମାନଙ୍କ ଭିତରେ ଯେଉଁ ବଚସା, ଯେଉଁ ପ୍ରକାର ଭାବରେ ଯେଉଁ କାର୍ଯ୍ୟ ହେଉଛି, ଏ କାର୍ଯ୍ୟରୁ ସମସ୍ତେ ନୀରବତା ଭିତରେ କାର୍ଯ୍ୟ କରନ୍ତୁ। ଭଲ କାମ ପାଇଁ ସବୁବେଳେ ଆଗେଇ ଆସନ୍ତୁ। କଳା ସଂସ୍କୃତିର ସମୃଦ୍ଧି, କଳା ସଂସ୍କୃତିର ବିନିମୟ ପାଇଁ ଆମେ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବେ ଓଡ଼ିଶାର ଯାତ୍ରା ଜଗତ ପୁଣି ଯାତ୍ରା ପ୍ରେମୀଙ୍କୁ ଆମନ୍ତ୍ରିତ କରିବ।
ଆଇପିଏଲ୍ ହେଇଗଲାଣି ଯାତ୍ରାଟା, ଗୋଟେ ଆଇପିଏଲ୍ ଟଙ୍କା କାରବାର କରାଯାଉଛି। ଏଇ ମାଲିକମାନେ ହିଁ କଳାକାରଙ୍କୁ ଦାମୀ ଦାମୀ ଟଙ୍କାରେ କିଣୁଛନ୍ତି।
ନାଇଁ, ମାଲିକମାନେ ଏଇଟା ତ ସବୁଠୁ ଭୁଲ ଜିନିଷ ହେଲା। ନିଲାମୀ ପ୍ରକ୍ରିୟାରେ ଯେତେବେଳେ ହେବ, ଏଇ ପ୍ରକାର ଦ୍ୱନ୍ଦ୍ୱ ଉପୁଜିବ। ଯେମିତି ଅନ୍ୟମାନେ ଯେମିତି ନିଲାମୀ ପ୍ରକ୍ରିୟାରେ ଆଗରେ କ'ଣ ଅତୀତରେ ନିଲାମ ହେଉଥିଲା? ଆଗେ ଯେଉଁମାନେ ଭଲ କଳାକାର, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ପାଖରେ ରହୁଥିଲେ। ସେମାନଙ୍କର ତାଙ୍କର ଇଏ ସରିଲା ପରେ ସେମାନେ ଅନ୍ୟ ପାର୍ଟିକି ଯାଉଥିଲେ। ପଇସା ସମସ୍ତଙ୍କର ଦରକାର ଅଛି ଗୋଟେ କଳାକାର ପାଇଁ। ଯେତିକି ଯେ ତୁମେ ଏତେ ଏତେ ଟଙ୍କା ଦେଇକି ଯେଉଁ କିଣୁଛ, ତୁମର ଯଦି ପଇସାଟା ଲାଭ ହେଉନାହିଁ, ତାହେଲେ ତାଙ୍କୁ ଏତେ ଟଙ୍କା ଦେଇକି କେମିତି କିଣୁଛନ୍ତି? ସବୁ ଜିନିଷକୁ ବିଚାର ବିମର୍ଶ କରିକି କଳାକାରମାନଙ୍କ ସ୍ୱାର୍ଥ ରକ୍ଷା, ମାଲିକମାନେ ତାଙ୍କ ନିଜର ଆତ୍ମଗର୍ବ, ଆତ୍ମ ଅଭିମାନରୁ ନିଜକୁ ଦୂରେଇ ରହି ଉଭୟ ସମନ୍ୱୟ ରକ୍ଷା କରିକି ଯଦି ବିଚାର ବିମର୍ଶ କରିକି କାର୍ଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବେ ଯାତ୍ରା ଜଗତର ଉନ୍ନତି ହୋଇପାରିବ।
ମାଲିକମାନେ କହୁଛନ୍ତି ଆମେ ଯେଉଁ ଯାତ୍ରା କଲେ ସେମାନେ କଳାକାର, ସେମାନେ କଳାକାର ନୁହଁ।
ସେମିତି ମାଲିକ କ'ଣ, ମାଲିକ 1000 ବାର ମାନେ 2000 ହେଇପାରିବେ। ପଇସା ଯିଏ ଥବ ସେ ମାଲିକ ହେବ, କିନ୍ତୁ ଗୋଟେ ମାଲିକ କଳାକାର ହେଇପାରିବନି ଯେତେ ଚେଷ୍ଟା କଲେ। ମାଲିକ ମାଲିକ, କଳାକାର କଳାକାର। କଳାକାର ମାଲିକ କେବେ ପଇସା ଥିଲେ ଯେ ଗୋଟେ କଳାକାର ହେଇଯିବ, ଏ କଥା ଭାବିବା ଭୁଲ।
ଏହାର ସମାଧାନ କେମିତି ହେବ ଆଉ ସମାଧାନ
ଏ ମାନେ ଆପୋଷ ମିଳିମିଶା ଜରିଆରେ ହେଇପାରିବ, ଆଉ ପରସ୍ପର ଇଗୋ ଛାଡ଼ିବାକୁ ପଡ଼ିବ। ଦ୍ୱନ୍ଦ୍ୱ ଇଗୋକୁ ଛାଡ଼ିଦେଲେ ଆମେ ନିଶ୍ଚିତ ଭାବେ ଭଲସେ ସବୁ ଜିନିଷର ସମାଧାନ। ଗୋଟେ ଦେଶ ଦେଶ ବିଷୟରେ ଯୁଦ୍ଧ ହେଲା ବେଳେ ଆପୋଷ ମିଳାମିଶା ଜରିଆରେ ହେଉଛି ନା ନାହିଁ? ଆଉ ସବୁ ଜିନିଷକୁ ଆମେ ଧୈର୍ଯ୍ୟର ସହିତ ବିଚାର ବିମର୍ଶ କରିକି କାର୍ଯ୍ୟ କଲେ ନିଶ୍ଚିତ ଭାବେ ଏହାର ସମାଧାନ ହେଇଯିବ।